କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁର ଦୁଇ ଭଉଣୀ ସମଜାନା ଏବଂ ସାଇନାଜ ମୁସଲମାନ ହୋଇଥିଲେ ବି ବେଦ ଏବଂ ଅନ୍ୟାନ୍ୟ ଭଜନରେ ନିପୁଣ। ପାରିବାରିକ ଆର୍ଥିକ ଅବସ୍ଥା ଅତି ଦୟନୀୟ ହୋଇଥିଲେ ମଧ୍ୟ ସେମାନଙ୍କର ବେଦ ପାଠ ପ୍ରତି ପ୍ରବଳ ଉତ୍ସାହ ରହିଛି। ଏନେଇ ଖବର ପ୍ରସାରଣ ପରେ ତାଙ୍କୁ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଦୁଇ ଭଉଣୀଙ୍କୁ ସାଇକେଲ ଏବଂ ବହି ଯୋଗାଇ ଦେଇଛନ୍ତି। ରାଣୀଙ୍କର ଏହି ସହୃଦୟତା ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି।
ଯେତେବେଳେ thank you so much ଦେମି ପ୍ରଥମେ କନକ ନ୍ୟୁଜ୍କୁ। ଯେତେବେଳେ ଏଇ ନ୍ୟୁଜ୍ଟା ମୁଁ ପାଇଲି, ଖବର ପାଇଲି, ଆଉ ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛି ଆଉ ତାଙ୍କର ମାନେ ସହଯୋଗ ଦରକାର। ଯେହେତୁ ମୁଁ ସୋସିଆଲ ୱାର୍କ କରେ, ମୁଁ ଏତେ ନ୍ୟୁଜ୍ଟା ପାଇଲି, ମୁଁ ଠିକ୍ ଅଛି, ମୋର ଯେତିକି ସକ୍ଷମ ମୁଁ ଆସି ଏଠି ପହଞ୍ଚିଲି, ଦେଖିଲି। ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଆଉ ଏମାନଙ୍କୁ ପ୍ଲିଜ୍ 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 ଗୋଟେ ଘର ଯେଉଁ ମାନେ ଦିଅନ୍ତୁ ଆଉ ଏମାନେ ଟିକେ ଉପକୃତ ହେବେ ଆଉ ଟିକେ ଆଉ ସାହାଯ୍ୟ କରନ୍ତୁ। ଆଉ ମୁଁ ତାଙ୍କୁ ମୋ ସକ୍ଷମ ଅନୁସାରେ ତାଙ୍କର ବହି ନିଡ୍ ଥିଲା, ମୁଁ ସେ +2 ବହି ଦେଲି, ଖାତା ଦେଲି। ଆଉ ଯେହେତୁ ବେଦ ଉଚ୍ଚାରଣ କରୁଛନ୍ତି, ଗୀତା ମନ୍ତ୍ର, ଶ୍ରୀମଦ ଭାଗବତ ଗୀତା ବହି ଦେଲି ଆଉ ମାନେ ସାଇକେଲ ଦେଲି।
ସେ ଆକ୍ଟର ହେଲେ ମଧ୍ୟ ସେ ଗରିବଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଏତିକି ତାଙ୍କୁ ଧନ୍ୟବାଦ ଜଣେଇବି। ସେ ଆଗକୁ ବି ସାହାଯ୍ୟ କରନ୍ତୁ। ମୁଁ ବି ତାଙ୍କରି ଭଳିଆ ହେଇକି ବି ଗରିବଙ୍କୁ ସାହାଯ୍ୟ କରିବି।